ବୀରଙ୍ଗନା ମା ଭଉଣୀମାନଙ୍କୁ ପାଇ ଆମେ ସମସ୍ତେ ଆଜି ପରମ୍ପରାକୁ ରକ୍ଷା କରିବେ। ମୁଁ ଏଇ ତିରଙ୍ଗା ପଦଯାତ୍ରାର ମାଧ୍ୟମରେ ସମସ୍ତଙ୍କୁ ଏକ ସନ୍ଦେଶ ଦେବାକୁ ଚାହୁଁଛି। ସିନ୍ଦୁର କେବଳ ଏକ ନାମ ନୁହେଁ, ଭାରତୀୟ ସେନାର ଆମ ସେନା ବାହିନୀର ନାରୀ ଶକ୍ତିର ସାହସ, ବୁଦ୍ଧିମତ୍ତା ଓ ଦୃଢ଼ ସଂକଳ୍ପର ଏକ ଉଦାହରଣ ଆଜି ମୁଁ ଆପଣମାନଙ୍କ ପାଖରେ ଆଜି ମୁଁ ଦେଖିପାରୁଛି। ଆମର ବୀର ଯବାନ
ପ୍ରସ୍ତୁତ ରହିବା। ଫ୍ଲାଗ ଅଫ୍ ପରେ ଆମ ଯାତ୍ରାର ରୁଟ୍ ହେଉଛି ମାଷ୍ଟର କ୍ୟାଣ୍ଟିନରୁ ବାହାରିବା, ରମାଦେବୀ କଲେଜ ପର୍ଯ୍ୟନ୍ତ, ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିବା। ସର୍ବଶେଷରେ ରମାଦେବୀ ବିଶ୍ୱବିଦ୍ୟାଳୟ ସାମ୍ନାରେ ରମାଦେବୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରି ଆମର କରିବୁ। ଫ୍ଲାଗ ଅଫ୍ କରି ସିନ୍ଦୁର ଯାତ୍ରାକୁ ଆରମ୍ଭ କରିବେ। ଏକ ଜୋରଦାର କରତାଳି ଦେବା ଏବଂ ଆସନ୍ତୁ ଆରମ୍ଭ କରିବା ଆମ ଓଡ଼ିଶା ପ୍ରଦେଶର ସିନ୍ଦୁର ଯାତ୍ରା। ଅପରେସନ ସିନ୍ଦୁରରେ ଆମ ପାଇଁ ଠିଆ ହୋଇଥିବା ଭାରତୀୟ ସ୍ଥଳସେନା, ନୌସେନା, ବାୟୁସେନାର ପ୍ରତ୍ୟେକ ସଦସ୍ୟଙ୍କୁ ସମ୍ମାନିତ କରି, ସାଲ୍ୟୁଟ୍ କରି, ସମ୍ମାନ କରି ଆରମ୍ଭ ହେଉଛି ସିନ୍ଦୁର ଯାତ୍ରା। ଏବଂ ବରିଷ୍ଠ ମହିଳା ଯେଉଁମାନେ ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ଏବଂ ଆପଣ ସମସ୍ତଙ୍କୁ ମଧ୍ୟ ସ୍ୱାଗତ। ଆରମ୍ଭ ହେଉଛି ସିନ୍ଦୁର ଯାତ୍ରା, ଯେଉଁଥିରେ କି ଆପଣ ସମସ୍ତେ ଯୋଗ ଦେଇଛନ୍ତି। सारे जहां से अच्छा। ବହୁତ ବହୁତ ଧନ୍ୟବାଦ। ଭାରତୀୟ ଭାବରେ ଆମେ ଗର୍ବ।
She is in Jalandhar. ଆମ ପୁରା ଫ୍ୟାମିଲି, ମମି ଫ୍ରମ୍ ହିମାଚଳ, ତାଙ୍କ ଆର୍ମି କର୍ଣ୍ଣେଲ ପୋଷ୍ଟେଡ୍ ଅଛନ୍ତି। Because ଯେତେ ଆମେ ଚୁପ୍ ରହିବା, ସେତେ ଆମେ ଶତ୍ରୁକୁ ସେତେ ଆମେ ଶତ୍ରୁ ପାଇଁ ସେତେ ସତର୍କ ରହିପାରିବା, ତାଙ୍କୁ ଯେତେ କମ୍ ଇନଫର୍ମେସନ୍ ଦେଇପାରିବା। ବଟ୍ ଆମେ ଡିରେକ୍ଟଲି ଇନଭଲ୍ଭ ନଥିଲୁ, ବଟ୍ ଆମେ ଇନଡାଇରେକ୍ଟଲି ଇନଭଲ୍ଭ ଥିଲୁ। ବଟ୍ ଲାଷ୍ଟ ଇୟର୍ ବି ମୁଁ ଏଜ୍ ଏ ପାର୍ଟ।